क्या बात है ତାପସ ଭାଇ!
ତାପସ ଭାଇ, ଆଗ ନାଇଁ, ଆୟ ତ ଲଣ୍ଡନ ବାରି ସେଇଠି ବାରିପଦା ମୁଢ଼ି ଯାଇଥିଲା କି ନାଇଁ ଲଣ୍ଡନରେ?
ୱାଇ ଲଣ୍ଡନ, ୟୁକେ କାହିଁକି? ହଁ। ଆହା।
ବାରିପଦା ମଟନ୍ ମୁଢ଼ିର ଡାଇଲଗ୍ ବି ଅଛି ଏବଂ ବାରିପଦାର ଓରିଜିନାଲ ମଟନ୍ ମୁଢ଼ି ବି ସେଠି ଦେଖା ହେଇଛି, ଦର୍ଶକ ଦେଖିପାରିବେ। ଖାଲି ଟେଷ୍ଟଟା ଦେଇ ହେଉନି ବର୍ତ୍ତମାନ, କିନ୍ତୁ ଆଗକୁ ଟେକ୍ନୋଲୋଜି ଆସିଲେ ସେଇ ଟେଷ୍ଟଟା ବି ଦିଆହେବ।
ଏ
ସେ ଟେଷ୍ଟ ଆମେ ଦେଖିବା ଯେତେବେଳେ ହଲ୍ରେ ରିଲିଜ୍ ହବ। ଭାବୁଛି ଆମ ସବୁ ଆର୍ଟିଷ୍ଟ ମାନଙ୍କ ସହିତ ସେ ସ୍ମେଲ୍ ଆଣ୍ଡ ଟେଷ୍ଟ ନବା, because ଆମ ଅଥେଣ୍ଟିକ୍ ଜିନିଷ ବି ଲଣ୍ଡନରେ ଯାଇକି ପହଞ୍ଚିଛି, ଲଣ୍ଡନରେ ଓଡ଼ିଆ ସିନେମା ହେଇଛି। ଟିକେ ଜୋରଦାର ତାଳି ହେବା ଦରକାର ପ୍ଲିଜ୍। ଆଣ୍ଡ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିବ କି ସିନେମା ଯେତେବେଳେ ରିଲିଜ୍ ହବ, ଆମେ ଟିକେଟ୍ କାଟିବା, ହଲ୍କୁ ଯିବା ଆଉ ଏ ଫିଲ୍ମକୁ ସୁପରହିଟ୍ କରିବା ଆମ ସୁପରଷ୍ଟାର ଅନୁଭବଙ୍କ ପାଇଁ।
ୟେସ୍। ଆଚ୍ଛା ତାପସ ଭାଇ, ସମସ୍ତେ ଜାଣିଛନ୍ତି ତାପସ ସରଘରିଆଙ୍କର ନିର୍ଦ୍ଦେଶନା ମାନେ ଜିନିଷଟି ଘଟଣା ପୁରା ଅଲଗା, କାହାଣୀ ଅଲଗା ଥାଏ, ଶବ୍ଦ ସଂଯୋଜନା ପୁରା ଅଲଗା ଥାଏ, ଗୀତ ଅଲଗା ଥାଏ। ଆଉ ଗୀତରୁ ମୁଁ ଜାଣିଛି ଅନେକ ଜଣ ଏଇଠି ଥିବେ ଯେଉଁମାନେ ଭଲ ପାଉଥିବେ ଆଉ ଗୀତ ଶୁଣିବା ପାଇଁ ପସନ୍ଦ ମଧ୍ୟ କରୁଥିବେ। ଗୀତ ଅନୁଭବ ଭାଇଙ୍କର ସବୁବେଳେ ଟପ୍ ନଚ୍ ଥାଏ। କୋଉ ବି ଫିଲ୍ମ ଆପଣ ଉଠାନ୍ତୁ, music has always been the greatest. ଏଇ ଚଳଚ୍ଚିତ୍ରରେ ଆମେ ମ୍ୟୁଜିକକୁ ନେଇ କେତେ ଆଶା ବାନ୍ଧିବୁ ଆପଣଙ୍କ ପାଖରୁ?
ଏଇ ସିନେମାର ମ୍ୟୁଜିକକୁ ନେଇକି ବହୁତ ଗୁଡ଼ାଏ ତର୍ଜମା କରାହେଇଛି ଏବଂ ଚାରି ଚାରି ଜଣ ମ୍ୟୁଜିକ୍ ଡାଇରେକ୍ଟର ବର୍ତ୍ତମାନ ଅଛନ୍ତି ଏଇ ସିନେମାରେ।
ମାନେ ଏଇଟା କାହିଁ କହିଲେ ଅନୁଭବ ଚାରିଟା ବ୍ରେକ୍ ନେଇଥିଲେ ବୋଲି 4 ବର୍ଷର କମି ପୂରଣ ହେଲା
ନା, ସମସ୍ତଙ୍କ ମନ ବି ରଖିବା ଦରକାର। ବହୁତ ଦିନ ହେଲାଣି ବହୁତ ଗୁଡ଼ା ଫେଷ୍ଟିଭାଲ ମିସ୍ କରିଛନ୍ତି। ତେଣୁ ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି, ମୁଁ ତ ଚାହୁଁଥିଲି ଚାରିଟା ଡାଇରେକ୍ଟର ଯଦି ହେଇଥାନ୍ତେ ତାହେଲେ ବି ବହୁତ ଭଲ ହେଇଥାନ୍ତା, କାହିଁକିନା ଭାଇକୁ 4 ବର୍ଷ ପରେ ଫେରେଇ ଆଣିବା ପାଇଁ ସବୁ ଚାରି ଚାରି ଲାଗୁ।
ହେଇପାରେ।
ତ ଆମର ବୈଦ ଭାଇ, ଅସାଦ ଭାଇ, ସୋମେଶ ଏବଂ ଡକ୍ଟର ବିନୟ, ଏଇ ଚାରି ଜଣ ବର୍ତ୍ତମାନ ମ୍ୟୁଜିକ୍ ଡାଇରେକ୍ଟରଙ୍କର ଗୀତ ଏଥିରେ ରହିଛି ଏବଂ ମାମା ସର୍ବଦା ରହିଛନ୍ତି, ରହିବେ, ସେ ଗୀତ ଲେଖିଛନ୍ତି।
ଅସଦ ନିଜାମ,
ଗୀତ ଗୁଡ଼ିକ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଟ୍ରେଲରରେ ମାତ୍ର ଦୁଇଟା ଗୀତର ଦିଆହେଇଛି, ଆହୁରି ଦୁଇଟା ଗୀତ ବାକି ଅଛି। ଆଜି ଅଡ଼ିଓ ରିଲିଜ୍ ପରେ আমরা ମ୍ୟୁଜିକ୍ରେ ଆପଣମାନେ ଶୁଣିବେ ଏବଂ ଯେମିତି ଅନୁଭବ ଭାଇଙ୍କ ପାଇଁ ସବୁବେଳେ ଗୀତ ଅଲଗା ପ୍ରକାର ଥାଏ, ଭିଜୁଆଲାଇଜେସନ୍ ଗିରୀଶ ଭାଇ କରିଛନ୍ତି ଏବଂ ସୁବ୍ରତ ଭାଇଙ୍କର ଫଟୋଗ୍ରାଫି ନିଶ୍ଚିତ ଭାବରେ ସମସ୍ତଙ୍କୁ ବାନ୍ଧିକି ରଖିବ, ଏତିକି ମୁଁ ଗ୍ୟାରେଣ୍ଟି ଦେଇପାରେ। ବାକି ଭଗବାନଙ୍କର ଇଚ୍ଛା, ଦର୍ଶକଙ୍କର ଆଶୀର୍ବାଦ।
क्या बात है!
ବହୁତ ବଢିଆ କଥା, ଗୋଟେ ଜୋରଦାର ତାଳି ହବା ଦରକାର।
ଜୋରଦାର ତାଳି ବାଜିବ। ଆଚ୍ଛା, ବ୍ୟାକ୍ ଟୁ ଅଡିଏନ୍ସ।
ଆଣ୍ଡ ତାପସ ଭାଇ, ଏଥିରେ ଆକ୍ଟିଂ ବି ଟିକେ ଆପଣ କରିଦେଇଛନ୍ତି।
ଆକ୍ଚୁଆଲି ସିଚୁଏସନ୍ କ'ଣ ହେଲା, ଜଣେ ବଡ଼ କମେଡ଼ିଆନଙ୍କୁ ନେଇକି ଯିବାର ଥିଲା ଏବଂ ଆମର ଏଠି ବହୁତ ଗୁଡ଼ାଏ ସିନେମା ସୁଟିଂ ହେଉଛି, ତ ସମସ୍ତେ ଡେଟ୍ ଦେଇଛନ୍ତି। ଆମର ଭିଜାକୁ ନେଇକରି ଟିକେ ଡିଲେ ହେଇଗଲା, ତେଣୁ ତାଙ୍କୁ ନେଇ ହେଲାନି। ତେଣୁ ଜଣକୁ ନେବାର କାହାକୁ ଥିଲା, କେହି ଗଲେନି, ମୁଁ ଥିଲି, ମୁଁ ହିଁ କରିଦେଲି କ୍ୟାରେକ୍ଟରଟା।
ବାহ, ଜଣେ ଡିରେକ୍ଟର ଜାଣିଛନ୍ତି ଅଭିନୟ କେମିତି କରାଯାଇ ପାରିବ ଆଉ ସହଜରେ ଆସିଷ୍ଟାଣ୍ଟ, ତାପରେ ଡିରେକ୍ଟର,
ନାଇଁ, ସିଏ ତ ସହଜ ଆକ୍ଟର, ସେ ଆକ୍ଟର, ତାପରେ ଆସିଷ୍ଟାଣ୍ଟ, ତାପରେ ଡିରେକ୍ଟର, ସେ ଫେଜ୍ ୱାଇଜ ଯାଇଛନ୍ତି, ତେଣୁକରି ପୁଣି ଫେରୁଛନ୍ତି।
ମାନେ ମୂଳ ଜିନିଷକୁ ଭଲ ଭାବରେ ଜାଣିଛନ୍ତି, ମାଖି ଜାଣିଛନ୍ତି।
ଆକ୍ଟର ଯୋଉ କୁହନ୍ତି ନା, ମୁହଁରେ ଥରେ ଚୂନ ଲଗେଇଲେ କ'ଣ ରହିହବ? ଯାହାହେଲେ ମନ ଛନଛନ ହବ ଟିକେ, ଗୋଟେ ସିନ୍ରେ ବାହାରି ପଡ଼ିବି।
ଆହ ଆହା,
ନିଶ୍ଚୟ ତାପସ ଭାଇ କେତେ ଏକ୍ସପେକ୍ଟ କରୁଛନ୍ତି, ମାନେ ଆଫ୍ଟର ଗୋଟେ ମାନେ ଆକ୍ଚୁଆଲି 4 ଇୟର୍ସ ବହୁତ ବଡ଼, ତଥାପି ଅନୁଭବକୁ ସମସ୍ତେ ଅପେକ୍ଷା କରିଛନ୍ତି। କ'ଣ ଲାଗୁଛି ଲୋକଙ୍କ ଏକ୍ସପେକ୍ଟେସନ? ପୁଣି ଏଇ ରଜରେ ଧମାକା ହବ ତିନିଟା ସହିତ।
ଦେଖନ୍ତୁ, ଦର୍ଶକ ତ ଆସ୍ତେ ଆସ୍ତେ ଦର୍ଶକ ହଲକୁ ଫେରିଲେଣି ଏବଂ ଅନୁଭବ ଭାଇଙ୍କୁ ନେଇକରି ମୁଁ ବ୍ୟକ୍ତିଗତ ଭାବରେ ବହୁତ ଉତ୍ସାହିତ, କାହିଁକିନା ତାଙ୍କ ସହିତ ସିନେମା ତିଆରି କରିବାର ଗୋଟେ ନିଆରାପନ ଥାଏ, ତାଙ୍କ ସହିତ ଗୋଟେ ସମ୍ପର୍କ ମୋର ଅଲଗା ପ୍ରକାର ଏବଂ ତାଙ୍କୁ ନେଇକି ଯେତେବେଳେ ମୁଁ ଭାବେ ବି କୌଣସି କାହାଣୀ, ସେତେବେଳେ କିଛି ବଡ଼ ଭାବେ, କାହିଁକିନା ତାଙ୍କ ପାଖରୁ ଦର୍ଶକ କିଛି ବଡ଼ ହିଁ ଆଶା କରନ୍ତି।
क्या बात! ନିଶ୍ଚୟ
ଆଣ୍ଡ ସେଇ ତାକୁ ମିଟ୍ କରିବା ପାଇଁ ମୁଁ ଚେଷ୍ଟା କରିଛି, ଯେଉଁଟାକି ମୋ ଟିମ୍ ଦିନ ରାତି ପରିଶ୍ରମ କରି, ବହୁତ କଷ୍ଟ କରି, ପ୍ରଡ୍ୟୁସର୍ସ ମାନେ ସମସ୍ତେ ଲାଗିଛନ୍ତି, ଯେଉଁଟାକି ନିଶ୍ଚୟ ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ମୋର ଆଶା ରହିଛି।
ମାନେ।